ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡ଼ିଓ ଚକୋଲେଟ୍କୁ। ମୁଁ ଆର୍ଜେ ଅନିଲ। ଆପଣଙ୍କୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତେବେ ଏହି ଶୁଭେଚ୍ଛା ବାର୍ତ୍ତା ପାଇଁ ଆଜି ଆମ ସହିତ ଅଛନ୍ତି ରେଡ଼ିଓ ଚକୋଲେଟ୍ର ସ୍ରଷ୍ଟା, ସମ୍ବାଦ ଗ୍ରୁପ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ। ସାର୍ ନମସ୍କାର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ନମସ୍କାର। ମୁଁ ମଧ୍ୟ ରେଡ଼ିଓ ଚକୋଲେଟ୍ ମାଧ୍ୟମରେ ଶ୍ରୋତାବନ୍ଧୁମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଏ ବର୍ଷଟି ଆମ ସମସ୍ତଙ୍କ ପାଇଁ କରୋନାର ଦ୍ୱିତୀୟ ପ୍ରଭାବ ସତ୍ତ୍ୱେ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ତେବେ ସାର୍, ଇଂରାଜୀ ନବବର୍ଷ ଅପେକ୍ଷା ଏଇ ଓଡ଼ିଆ ନବବର୍ଷ ଆମ ସମସ୍ତଙ୍କ ପାଇଁ କାହିଁକି ଏତେ ସ୍ୱତନ୍ତ୍ର?
ବ୍ୟକ୍ତିଗତ ଭାବେ ମୁଁ ନବବର୍ଷ କାହିଁକି ପାଳନ କରାଯାଏ ତାର ସଠିକ୍ ଉତ୍ତର ମୁଁ ନିଜେ ଖୋଜିକି ପାଉନାହିଁ। କାରଣ ମୋ ବିଚାରରେ ପ୍ରତିଦିନ ଗୋଟିଏ ନୂଆ ଦିନ, ପ୍ରତିଦିନ ଯେପରି ଗୋଟିଏ ନୂଆ ଦିନ ହୋଇ ନୂଆ ଆହ୍ୱାନ ନେଇକି ଆସେ, 365 ଦିନ ପରେ ବର୍ଷଟିଏ ମଧ୍ୟ ଠିକ୍ ସେଇଭଳି ଏକ ନୂଆ ବର୍ଷ। କିନ୍ତୁ ଆମେ ଯେଉଁଭଳି ସାମାଜିକ ବ୍ୟବସ୍ଥାରେ ଅଛୁ, ଯେଉଁ ଅର୍ଥନୀତି ଆଉ ଯେଉଁ ପ୍ରକାର ଚଳଣିରେ ଅଛୁ, ଗୋଟିଏ ବର୍ଷ ଗୋଟିଏ ମାପଦଣ୍ଡ କାଳଖଣ୍ଡ ଆମ ସମସ୍ତଙ୍କୁ ଆମ ଅର୍ଥନୀତି ସମ୍ପର୍କରେ, ସବୁକିଛି ସମ୍ପର୍କରେ ଇଏ ଏକ ମାପକାଠି ହିସାବରେ କାମ ଦିଏ। ପିଲାଟି ଗୋଟିଏ ବର୍ଷରେ ଆର କ୍ଲାସ୍କୁ ଯାଏ, ଗୋଟିଏ ବର୍ଷର ଅର୍ଥନୀତି ସମ୍ପର୍କରେ ଲାଭ କ୍ଷତିର ହିସାବ ହୁଏ ଯେଉଁମାନେ ବ୍ୟବସାୟ କରନ୍ତି। ଗୋଟିଏ ବର୍ଷ ଗୋଟିଏ ଏଭଳି କାଳଖଣ୍ଡକୁ ସୂଚାଏ ଯେ ଆମେ ଗତ ବର୍ଷ କ'ଣ କରିଥିଲେ, ଏ ବର୍ଷ କ'ଣ କରିବାକୁ ଯାଉଛେ, ତୁଳନା କରିବା ପାଇଁ, ନିଜକୁ ପରୀକ୍ଷା କରିବା ପାଇଁ, ଆକଳନ କରିବା ପାଇଁ ଇଏ ଗୋଟିଏ କୌଶଳ ହେଇପାରେ। ସେ ଦୃଷ୍ଟିରୁ ଜାନୁଆରୀ 1ରେ ଇଂରେଜମାନେ ନବବର୍ଷ ପାଳନ କରନ୍ତି, ଆମେ ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତିରେ ପାଳନ କରୁଛୁ। ଆମ ସଂସ୍କାରରେ ସେ ଦୃଷ୍ଟିରୁ ଏହାର ମହତ୍ତ୍ୱ ଅଛି ଏବଂ ଯେହେତୁ ଆମେ କେବଳ ଆକୁ ପାଳନ କରୁଛେ, ହୁଏତ ସାରା ବିଶ୍ୱରେ ଅନ୍ୟମାନେ ଡିସେମ୍ବର 31 ପରେ ଜାନୁଆରୀ 1କୁ ପାଳନ କରନ୍ତି, ଆମେ କିନ୍ତୁ ଏପ୍ରିଲ 14କୁ ପାଳନ କରିବାରେ ବିଶେଷ ଗୁରୁତ୍ୱ ଅଛି। ଆମକୁ ଅଲଗା ଲାଗେ, ସ୍ୱତନ୍ତ୍ର ଲାଗେ, ଆମର ବୋଲି ମନେ ହୁଏ। ସେ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ।
ସାର୍, ଗୋଟେ ଆଡ଼୍ ମୁଁ କିଛି ଦିନ ତଳେ ଦେଖିଲି ଯେଉଁଥିରେ ଆସିଥିଲା ଭର୍ଚୁଆଲ୍ ଶ୍ରାଦ୍ଧ କଥା। ଆମେ ଏମିତି ସବୁ କଥା ଭର୍ଚୁଆଲ୍ ଭର୍ଚୁଆଲ୍ ହେଇ ଆମର ଯେଉଁ ପର୍ବପର୍ବାଣୀ ଯେମିତି ରଙ୍ଗୀନ, ଯେମିତି ମାଧୁର୍ଯ୍ୟ, ଯେମିତି ସଂସ୍କୃତି ରହିଛି ତା ଭିତରେ, ତାଠାରୁ ଦୂରେଇ ଯାଉନି ତ?
ମୁଁ ଭାବୁନାହିଁ। ଯେଉଁମାନେ ଭାବୁଛନ୍ତି ଆମର ଯେଉଁ ଭର୍ଚୁଆଲ୍ ଆଡ଼୍ ଥିଲା, ମୁଁ ଅନେକ ସମୟରେ ଭାବେ ଯେ ଏଇ ଯେଉଁ ବିଜ୍ଞାନ ଓ କାରିଗରୀ କୌଶଳର ପ୍ରଭାବରେ ଆମେ ଏତେ ପରିମାଣରେ ଭର୍ଚୁଆଲ୍ ହେଇଯାଉଛୁ ବୋଲି ଯେଉଁମାନେ ଟିକେ ବିବ୍ରତ ହେଉଛନ୍ତି, ସେମାନେ ବିଶେଷ ବିବ୍ରତ ହେବା କଥା ନୁହେଁ। କାରଣ ବିଜ୍ଞାନ ଓ କାରିଗରୀ କୌଶଳର ଏ ଯେଉଁ ସମ୍ଭାବନାକୁ ବିନିଯୋଗ କରିବାର ମାନସିକତା ଆମର ତିଆରି ହେବା ଦରକାର। କାରଣ ଆଗାମୀ ଦିନରେ ଆମେ ଏହା ବିନା ବଞ୍ଚିପାରିବା ନାହିଁ। ବାକି ରହିଲା ଭର୍ଚୁଆଲ୍ ଶ୍ରାଦ୍ଧ କଥା, ଶ୍ରାଦ୍ଧଟି ଶ୍ରଦ୍ଧାରେ ଅଛି। ଆମେ କେଉଁ କେଉଁ ଉପାୟରେ ଆମେ ଶ୍ରାଦ୍ଧ ନିବେଦନ କରିପାରିବା? ଆପଣ ଚିନ୍ତା କରୁନାହାନ୍ତି, ଆପଣ ଆମେରିକାରେ ଅଛନ୍ତି, ଆପଣ ବାପାଙ୍କୁ ଶ୍ରଦ୍ଧା କରନ୍ତି ଏବଂ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିବେ। ଗୋଟିଏ ଭାଇ ଇଣ୍ଡିଆରେ, ଗୋଟିଏ ଭାଇ ଆମେରିକାରେ, ଦୁଇ ଭାଇ ଏକାଠି ହେଇ ଯଦି କାରିଗରୀ କୌଶଳ ମାଧ୍ୟମରେ କମ୍ପ୍ୟୁଟର ବା ଟେଲିଭିଜନ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ କରିବାକୁ ଚାହିଁଲେ ଏଥିରେ ଅସୁବିଧା କେଉଁଠି ରହିଲା? ଆମେ ଯେଉଁ ଢଙ୍ଗରେ ଏହାକୁ ବହୁତ ଦିନ ତଳେ ପାଳନ କରୁଥିଲେ, ସେ ଢଙ୍ଗରେ ବର୍ତ୍ତମାନ ପାଳନ କରାଯାଉନାହିଁ। ଆମର ଜେଜେମାନେ ଯାହା ପୋଷାକ ପିନ୍ଧୁଥିଲେ, ଆପଣ ତାହା ପିନ୍ଧୁଛନ୍ତି କି? ଆମେ 100 ବର୍ଷ ତଳେ ଯେଉଁ ଜଳଖିଆ କରୁଥିଲେ ତାକୁ ବର୍ତ୍ତମାନ ଖାଉଛନ୍ତି କି? ଆମ ଭାଷାରେ ମଧ୍ୟ ସେଭଳି କିଛି ପରିବର୍ତ୍ତନ ହେଇନାହିଁ କି, ଯେଉଁ ଢଙ୍ଗରେ ଆମେ କଥାବାର୍ତ୍ତା କରୁଥିଲେ? ତେଣୁ ଇଏ ଗୋଟିଏ ପ୍ରବାହମାନ ଜୀବନଯାତ୍ରାରେ ଅନେକ ପରିବର୍ତ୍ତନ ଆସେ। ଏ ପ୍ରକାର ଯେଉଁ ଭର୍ଚୁଆଲ୍ ଶ୍ରାଦ୍ଧ କଥା କହୁଛନ୍ତି, ଟିକେ ଖଟକା ଲାଗିବ। ଯେମିତି ବର୍ତ୍ତମାନ ଆମର ପିଲାମାନେ ମଧ୍ୟ ଆମକୁ ସେଇ ଢଙ୍ଗରେ ଦେଖୁନାହାନ୍ତି ବା ପସନ୍ଦ କରୁନାହାନ୍ତି। ବାପା ତୁମେ ବୁଢ଼ା ହେଇଗଲଣି, ସଠିଆ ଗଏ ଗଏ ଓ ହିନ୍ଦୀ ମେ କହନ୍ତି। ତାମାନେ କ'ଣ ଗୋଟେ ଜେନେରେସନ୍ ଗ୍ୟାପ୍ ଆସିଲାଣି। କିନ୍ତୁ ଏଇ ଯେଉଁ ଶ୍ରାଦ୍ଧ କଥାଟି କହୁଛନ୍ତି, ଏଥିରେ ବିଚଳିତ ହେବା କଥା ନୁହେଁ। ଯେତେଦିନ ପର୍ଯ୍ୟନ୍ତ ଶ୍ରଦ୍ଧା ଥିବ, ଯେଉଁ ଉପାୟରେ ତାକୁ ପାଳନ କଲେ ବି ତାହା ସେତିକି ଭଲ ଲାଗିବ। ଖାଲି ତାକୁ ଆପଣେଇବାର ଗୋଟିଏ ମାନସିକତା ଦରକାର।
ସାର୍, ଯେତେବେଳେ 2007 ମସିହା ଏହି ପଣା ସଂକ୍ରାନ୍ତିରେ ରେଡ଼ିଓ ଚକୋଲେଟ୍ ଆରମ୍ଭ ହେବାକୁ ଆଉ କିଛି ଦିନ ଥାଏ, ସେତେବେଳେ ଅନ୍ୟ ଏଫ୍ଏମ୍ ଷ୍ଟେସନ୍ ମାନେ ହିନ୍ଦୀରେ କହିବେ, ହିନ୍ଦୀ ଗୀତ ବଜାଇବେ ବୋଲି ପ୍ରସ୍ତୁତ ହେଉଥିଲେ। କିନ୍ତୁ ଆପଣଙ୍କର ଗୋଟିଏ ଜିଦ୍ ଥିଲା, ଆଗ କଥା ଖାତିର ନ କରି ଆମେ ଓଡ଼ିଆରେ କହିବା, ଓଡ଼ିଆ ଗୀତ ବଜାଇବା। ସେତେବେଳେ ଆପଣ କ'ଣ ଭାବିକି ଏସବୁ କରିଥିଲେ?
ମୁଁ କ'ଣ ଗୋଟେ ଭାବିକି କୌଣସି କାର୍ଯ୍ୟ କରେ ନାହିଁ। ଯେତେ ଗୁଡ଼ିଏ ନୂଆ କାର୍ଯ୍ୟ କରିଛି ମୁଁ ମୋ ଜୀବନରେ, ସବୁବେଳେ ମୁଁ ଭାବେ ନାହିଁ ଯେ ଏଇଟା କଲେ କ'ଣ ହେବ ବା କ'ଣ ନହେବ, ବା ଏଇଟା ଭଲ କି ଖରାପ, ଲାଭ କ'ଣ ବା କ୍ଷତି କ'ଣ। ସେତେବେଳେ ଯେତେବେଳେ ଯାହା ମୋ ମନକୁ ଆସେ ଏବଂ ମୁଁ ଠିକ୍ ବୋଲି ଭାବେ, ମୁଁ ତାହାର ପରିଣତି ସମ୍ପର୍କରେ ଚିନ୍ତା ନକରି ତାକୁ ଆଗେଇ ଯିବା ପାଇଁ ଭାବେ। ଯେହେତୁ ଆମେ ଗୋଟିଏ ଓଡ଼ିଆ ର ଶ୍ରୋତା ବନ୍ଧୁମାନଙ୍କୁ ନୂଆ ଗୋଟିଏ ଉପହାର ଦେବା ପାଇଁ ଚାହିଁଲୁ ରେଡ଼ିଓ ଷ୍ଟେସନ୍। ମୁଁ ରେଡ଼ିଓ ଷ୍ଟେସନ୍ କହିଲେ କେବଳ ଆକାଶବାଣୀ କଟକ କଥା ହିଁ ଜାଣିଥିଲି। ହଠାତ୍ ମୁଁ ବି ଦିନେ ନିଜେ ଗୋଟିଏ ରେଡ଼ିଓ ଷ୍ଟେସନର ପରିଚାଳକ ମାଲିକ ହେଇପାରିବି, ମୋ ଦ୍ୱାରା ଏ ରେଡ଼ିଓରେ କ'ଣ ବାଜିବ ଏବଂ ଆମର ଶ୍ରୋତା ବନ୍ଧୁମାନେ କ'ଣ ଶୁଣିବେ ତାକୁ ମୁଁ ନିଷ୍ପତ୍ତି ନେଇପାରିବି, ଇଏ ଗୋଟିଏ ବିରାଟ ବଡ଼ ଅନୁଭବ ଥିଲା। ତେଣୁ ମୁଁ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛି, ମୋ ରେଡ଼ିଓରେ ମୋ ଶ୍ରୋତା ବନ୍ଧୁମାନେ କ'ଣ ଶୁଣିବାକୁ ଚାହୁଁଥିବେ ବା ନ ଚାହୁଁଥିବେ, ମୋତେ ଲାଗିଲା ଯେହେତୁ ହୁଏତ ସେତେବେଳେ ମୁଁ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଆମ ପିଲାମାନେ ଓଡ଼ିଆ ଜାଣନ୍ତୁ, ଓଡ଼ିଆ କୁହନ୍ତୁ, ଓଡ଼ିଆ ଶୁଣନ୍ତୁ, ଓଡ଼ିଆ ଲେଖନ୍ତୁ, ଏସବୁ କଥାରେ ବିଶେଷ ପରିମାଣରେ ସମ୍ପୃକ୍ତ ଥିଲି। ହୁଏତ ସେଇ ଏକ ମାନସିକତାରେ ଏଭଳି ଗୋଟିଏ ସଂକଳ୍ପ ଆସିଥିବ, କାହିଁକି ଆମେ ଆମ ରେଡ଼ିଓରେ କେବଳ ଓଡ଼ିଆ ସଙ୍ଗୀତ ପରିବେଷଣ ନ କରିବା। ଆମେ ଯଦି ଓଡ଼ିଆ ସଙ୍ଗୀତ ଆମ ଓଡ଼ିଆ ଲୋକଙ୍କ ପାଇଁ ପରିବେଷଣ ନ କରିବା, ତାହେଲେ ଆମ ଗୀତକୁ ପରିବେଷଣ କରିବ କିଏ? ସେଇ ଦୃଷ୍ଟିରୁ ଇଏ ନିଷ୍ପତ୍ତି ନିଆଯାଇଥିଲା। ଯଦିଓ ବ୍ୟବସାୟିକ ଦୃଷ୍ଟିରୁ ହଠାତ୍ ରେଡ଼ିଓରେ କେବଳ ଓଡ଼ିଆ ସଙ୍ଗୀତକୁ ଆମର ଶ୍ରୋତା ବନ୍ଧୁମାନେ ଗ୍ରହଣ କରିବେ କି ନାହିଁ ବୋଲି ଗୋଟିଏ ସନ୍ଦେହ ପ୍ରକାଶ ପାଇଲା ଏବଂ ବ୍ୟବସାୟିକ ଦୃଷ୍ଟିରୁ ଲାଭଜନକ ହେବ ନାହିଁ ବୋଲି ଅନେକ ପରାମର୍ଶ ଦେଲେ, ମୁଁ ସେତେବେଳେ ସେ ଲାଭ କ୍ଷତିର ବିଚାରକୁ ଖାତିର କରିନଥିଲି। ସବୁ କଥା ଲାଭ କ୍ଷତିର ବିଚାରରେ କଲେ ଅନେକ ସମୟରେ ଶେଷରେ ଅନେକ କ୍ଷତିରେ ପଡ଼ିବାକୁ ପଡ଼େ। ମୋତେ ଲାଗୁଛି ଏ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏବେ ଅନ୍ୟମାନେ ଆମକୁ ଅନୁକରଣ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଅନ୍ୟ କାର୍ଯ୍ୟଗୁଡ଼ିକରେ ଏ ଅନୁଭବ ମୋର ଅଛି। ରକ୍ତଦାନ ହେଉ, ଭାଷା ଜ୍ଞାନ କଥା ହେଉ, ବା ଯେକୌଣସି ଗୋଟିଏ ଖବରକାଗଜକୁ ସକାଳୁଆ କରିବା ହେଉ, ବା ଖବରକାଗଜରେ ଖେଳ ପୃଷ୍ଠାକୁ ଅଧିକ ପ୍ରାଧାନ୍ୟ ଦେବା ହେଉ, ଯାହାକୁ ମୁଁ ଠିକ୍ ବୋଲି ଭାବେ ମୋ ବିଚାରରେ, ତାକୁ ମୁଁ କରିବା ପାଇଁ ଚେଷ୍ଟା କରେ। କୌଣସି ପ୍ରକାର ପ୍ରତିବନ୍ଧକକୁ ମୁଁ ବିଶେଷ ଅନ୍ତରାୟ ବୋଲି ଭାବେ ନାହିଁ।
ତେବେ ସାର୍, ଯିବା ପୂର୍ବରୁ ଆପଣଙ୍କୁ କିଛିଟା ରାପିଡ଼ ଫାୟାର କ୍ୱେଶ୍ଚିନ୍ ପଚାରିବି, ସବୁ ଓଡ଼ିଆ ସମ୍ବନ୍ଧୀୟ। ତେବେ ଆପଣଙ୍କ ପ୍ରିୟ ଓଡ଼ିଆ ଖାଦ୍ୟ କ'ଣ?
ମୋର ପ୍ରିୟ ଓଡ଼ିଆ ଖାଦ୍ୟ, ମୋତେ ଭଲ ଅରୁଆ ଚାଉଳ, ମୁଗ ଡାଲି, ଘିଅ ଏବଂ ବଡ଼ିଚୁରା ଆଉ ବାଇଗଣ ଭଜା ଏବଂ ପତଳା ଟମାଟୋ ଖଟା ଭଲ ଲାଗେ।
ସାର୍, ଆପଣଙ୍କର ପ୍ରିୟ ଓଡ଼ିଆ ପର୍ବ?
ରଜ ପର୍ବ।
ଆପଣଙ୍କ ପ୍ରିୟ ଓଡ଼ିଆ ସିନେମା?
ମୋର ସିନେମା, ମୁଁ ବିଶେଷ ଓଡ଼ିଆ ସିନେମା ଦେଖିନାହିଁ, କିନ୍ତୁ ମୁଁ ଯେତେବେଳେ ଦେଖିଥିଲି ମୋତେ ଅମଡ଼ା ବାଟଟି ଭଲ ଲାଗିଥିଲା।
ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ?
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଆଉ ସଙ୍ଗୀତ ଗାୟକ ମାନେ ଗାନ କରୁଥିବା ବ୍ୟକ୍ତିଙ୍କ ଭିତରେ ଗୋଟେ ଫରକ ଥାଏ ବୋଲି ଅନେକ ଦିନ ପର୍ଯ୍ୟନ୍ତ ମୁଁ ପିଲାଦିନରୁ ଜାଣିନଥିଲି, କିନ୍ତୁ ମୋତେ ଅକ୍ଷୟ ମହାନ୍ତି ଭଲ ଲାଗନ୍ତି।
ସାର୍, ଆପଣଙ୍କ ଫେଭରେଟ୍ ଓଡ଼ିଆ ପିଠା?
ମୁଁ ଛଣା ମଣ୍ଡା ପିଠା।
ଆପଣଙ୍କ ପ୍ରିୟ ଓଡ଼ିଆ ନେତା?
ମଧୁସୂଦନ ଦାସ।
ଆପଣଙ୍କ ପ୍ରିୟ ଓଡ଼ିଆ ଉପନ୍ୟାସ?
ଉପନ୍ୟାସ, ସିନେମା ଯାହା ଉପନ୍ୟାସ ସେ ଅମଡ଼ା ବାଟକୁ କହିବା।
ନିହାତି ଭାବରେ ସାର୍, ଆପଣଙ୍କ ସାଙ୍ଗରେ ଆଜି ଓଡ଼ିଆ ନବବର୍ଷରେ କଥା ହେଇ ବହୁତ ଭଲ ଲାଗିଲା। ଯିବା ପୂର୍ବରୁ ଆପଣ ସବୁ ଶ୍ରୋତା ବନ୍ଧୁମାନଙ୍କୁ, ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ଯେଉଁଥିରୁ ଆରମ୍ଭ କରିଥିଲି, ଆସନ୍ତା ବର୍ଷଟି ଆପଣଙ୍କ ପାଇଁ ସୁରକ୍ଷିତ ହେଉ, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଏଇ କରୋନା ମହାମାରୀର ପ୍ରକୋପକୁ ଆପଣ ଟାଳି ଦିଅନ୍ତୁ, କଟକଣା ମାନି ଚଳନ୍ତୁ। ମୁଁ ଭାବୁଛି ଖୁବ୍ ଶୀଘ୍ର ଏହା ଅତୀତ ହେଇଯିବ। ଆମେ ସମସ୍ତେ ଏଥିରୁ ବାହାରି ଆସି ପୁଣି ସ୍ୱାଭାବିକ ଜୀବନଯାତ୍ରାରେ ନିଜକୁ ସାମିଲ କରିପାରିବା, ଏତିକି ହିଁ ପ୍ରାର୍ଥନା କରୁଛୁ।
ଧନ୍ୟବାଦ ସାର୍। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।